4ଟା 45 ମିନିଟ୍ରେ ଶ୍ରୀମନ୍ଦିରର ଦ୍ୱାର ଫିଟା ଯାଇଥିଲା। 6ଟା 20 ମିନିଟ୍ରେ ଭିତର ଶୋଧ କରାଯାଇ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ କରାଯାଇଥିଲା 6ଟା 35 ମିନିଟ୍ରେ। 6ଟା 40 ମିନିଟ୍ରେ ମଇଲମ କରାଯାଇ ତଡ଼ପ ଲାଗି ହୋଇଥିଲା 7ଟା 15 ମିନିଟ୍ରେ। 7ଟା 50 ମିନିଟ୍ରେ ଅବକାଶ ନୀତି ସମ୍ପନ୍ନ ହୋଇ ମଇଲମ କରାଯାଇଥିଲା 7ଟା 55 ମିନିଟ୍ରେ। 8ଟା 40 ମିନିଟ୍ରେ ସୂର୍ଯ୍ୟ ପୂଜା କରାଯାଇ ଦ୍ୱାରପାଳ ପୂଜା ହୋଇଥିଲା 8ଟା 55 ମିନିଟ୍ରେ। 9ଟାରେ ବେଶ ଶେଷ ହୋଇ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା 9ଟା 25 ମିନିଟ୍ରେ। 11ଟାରେ ସକାଳ ଧୂପ ହୋଇ ମଇଲମ ହୋଇଥିଲା 11ଟା 5 ମିନିଟ୍ରେ। 11ଟା 15 ମିନିଟ୍ରେ ବେଶ ଶେଷ ହୋଇ ପ୍ରଥମ ଭୋଗମଣ୍ଡପ ଉଠିଥିଲା 12ଟା 10ରୁ 1:05 ମଧ୍ୟରେ। 2ଟା 20 ମିନିଟ୍ରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହୋଇ ଦକ୍ଷିଣୀ ଘର ଭୋଗ ହୋଇଥିଲା 3ଟାରେ। 3ଟା 15 ମିନିଟ୍ରେ ଦ୍ୱିତୀୟ ଭୋଗମଣ୍ଡପ ବାହାରି 3ଟା 25 ମିନିଟ୍ରେ ମଇଲମ କରାଯାଇଥିଲା। ଏଥିଉତ୍ତାରେ ଶ୍ରୀଜୀଉମାନଙ୍କୁ ତଡ଼ପ ଲାଗି କରାଯାଇ ଦିବା ପହଡ଼ ଆଳତି ହୋଇଥିଲା 3ଟା 35 ମିନିଟ୍ରେ। ଦତ୍ତ ମହାପାତ୍ର ଗର୍ଭଗୃହକୁ ପ୍ରବେଶ କରିଥିଲେ 3ଟା 45 ମିନିଟ୍ରେ। ଏଥିଉତ୍ତାରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ରୀତିନୀତି ସୁଚାରୁ ରୂପେ ସମ୍ପନ୍ନ ହେଉଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।